ଭାଲେଣ୍ଟାଇନ୍ ଡେରେ ଯୁବକ ଯୁବତୀଙ୍କୁ ଅଶ୍ଳୀଳ ଅବସ୍ଥାରେ ଦେଖିଲେ ସେମାନଙ୍କ ଦେହରେ ବିଛୁଆତି ଲଗାଇ ଦିଆଯିବ। କଳିଙ୍ଗ ସେନା ପକ୍ଷରୁ ଏପରି କଡ଼ା ଚେତାବନୀ ଦିଆଯାଇଛି। ଏହାର ଜବାବରେ ଗଣତାନ୍ତ୍ରିକ ମହିଳା ସମିତି ପ୍ରେମ ଦିବସକୁ ହିନ୍ଦୁ ପରମ୍ପରା କହିବା ସହ ବିଛୁଆତିର ଜବାବ ବେଲଣା କାଠି ମାଡ଼ରେ ଦିଆଯିବ ବୋଲି କୁହାଯାଇଛି।
ପ୍ରେମ ଦିବସ ପାଇଁ କଡ଼ା ଚେତାବନୀ। ପ୍ରେମୀ ଯୁଗଳଙ୍କୁ ବୋଳିବେ ବିଛୁଆତି। ହାତରେ ବିଛୁଆତି ଧରି ପ୍ରେମ ଦିବସକୁ ହେବ ବିରୋଧ। ପ୍ରେମ ଦିବସରେ ଏକାଠି ହେଉଥିବା ପ୍ରେମୀ ଯୁଗଳଙ୍କ ଦେହରେ ବିଛୁଆତି ବୋଳିବାକୁ ଆଗୁଆ ଚେତାବନୀ ଦେଇଛି କଳିଙ୍ଗ ସେନା। ପ୍ରେମ ଦିବସ ପାଳନ ପାଇଁ ପ୍ରେମିକ ପ୍ରେମିକା ବାଛିଥିବା ସ୍ଥାନଗୁଡ଼ିକୁ ଟାର୍ଗେଟ କରିବ କଳିଙ୍ଗ ସେନା। ଟାର୍ଗେଟରେ ରହିଛି shopping mall, park, cinema hall ଓ ରେସ୍ତୋରାଁ। ପ୍ରେମ ଦିବସରେ ଯେଉଁମାନେ ଅଶ୍ଳୀଳ ଅବସ୍ଥାରେ ଦୃଷ୍ଟିକୁ ଆସିବେ, ସେମାନଙ୍କ ଦେହରେ ବିଛୁଆତି ବୋଳି ବିରୋଧ କରିବ ବୋଲି କଳିଙ୍ଗ ସେନା କହିଛି।
ଯେଉଁମାନେ ପ୍ରେମୀ ଯୁଗଳ, ଯେଉଁମାନେ ରାସ୍ତାଘାଟ, ଗାଡ଼ି ଉପରେ, ପାର୍କ, ହୋଟେଲ, ଯେଉଁମାନେ ସେମାନେ ଅଶ୍ଳୀଳ ଅଙ୍ଗିତରେ ରହୁଛନ୍ତି, ଆଉ ପ୍ରେମୀ ଯୁଗଳମାନଙ୍କୁ ଆମେ ଚାହୁଁଛୁ ବିଛୁଆତି ପୁରସ୍କାର ଦେବା ପାଇଁ।
କ'ଣ ପାଇଁ ବିଛୁଆତି କାହିଁକି ଦେବେ?
ଯେହେତୁ ସେ ପରିବେଶଟାକୁ ନଷ୍ଟ କରୁଛନ୍ତି।
କଳିଙ୍ଗ ସେନାକୁ ଗଣତାନ୍ତ୍ରିକ ମହିଳା ସମିତିର ଜବାବ। ବିଛୁଆତି ବୋଳିଲେ ହେବ ବେଲଣା କାଠି ମାଡ଼। ଅନ୍ୟପଟେ ପ୍ରେମ ଦିବସ ପାଳନକୁ ସ୍ୱାଗତ କରିଛି ଗଣତାନ୍ତ୍ରିକ ମହିଳା ସମିତି। ପ୍ରେମକୁ ଅଶ୍ଳୀଳ କହୁଥିବା ଲୋକମାନେ ମାନସିକ ରୋଗୀ ଏବଂ ସେମାନଙ୍କୁ ପାଗଳଖାନାରେ ବାନ୍ଧି ରଖାଯାଉ ବୋଲି ଦାବି କରିଛି। ପ୍ରେମୀ ଯୁଗଳଙ୍କୁ ଯଦି ବିଛୁଆତି ବୋଳି ବିରୋଧ କରାଯିବ, ତେବେ ସମିତି ପକ୍ଷରୁ ତାଙ୍କୁ ପାଲଟା ବେଲଣା କାଠିରେ ମାଡ଼ ଦିଆଯିବ ବୋଲି ଚେତାବନୀ ଦେଇଛି ସମିତି। ଅନ୍ୟପଟେ ଡିସିପି କହିଛନ୍ତି, ଯଦି ବିଛୁଆତି ବୋଳିବା ଭଳି କିଛି କରାଯାଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁଅ ଝିଅ 18 ବର୍ଷ 21 ବର୍ଷ ପରେ ସେମାନେ ସାବାଳକ, ସେମାନେ ବୁଲିବାର ଅଧିକାର ତାଙ୍କର ଅଛି। ଯଦି କିଏ ବଦମାସି କଲା, ଆମେ ଯଦି କିଏ ଠେଙ୍ଗା ଧରିଲା ଉଠେଇଲା, ଆମେ ଆଉ କ'ଣ ପିଠି ଦେଖେଇବୁ କି? ତେଣୁ ଆମେ ଠେଙ୍ଗା ନିଶ୍ଚିତ ଭାବରେ ଠେଙ୍ଗା, ଛାଞ୍ଚୁଣି, ବେଲଣା କାଠି, ଆମକୁ ପ୍ରକୃତି ଯେଉଁ ଅସ୍ତ୍ର ଦେଇଛି, ପିଠା ଖଡ଼ିକା, ଆମେ ଏସବୁ ଧରିକି ପ୍ରସ୍ତୁତ ହେଇକି ଯିବୁ।
ଭାଲେଣ୍ଟାଇନ୍ସ ଡେ ପାଇଁ ଆମର ମଲ୍ସ, ପାର୍କସ ଏବଂ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ ଆମର ଡିପ୍ଲୟମେଣ୍ଟ ରହିବ। କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଭିନ୍ନ ଥାନା ଏବଂ PCR van ଏବଂ ଯେଉଁ ପୋଷ୍ଟ ଡିପ୍ଲୟମେଣ୍ଟ ହେବ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ଏଭଳି କୌଣସି ପ୍ରକାର ଯଦି ଅସାମାଜିକ କାର୍ଯ୍ୟ କି କରୁଛନ୍ତି, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହାରି ଭିତରେ ଦେଖିବାର କଥା, ଯୁବକ ଯୁବତୀମାନେ ଏତେ ସବୁ ବିରୋଧ ଭିତରେ କିପରି ମନାଉଛନ୍ତି ପ୍ରେମ ଦିବସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।